ସେଦିନ ନିଜ ହାତରେ ଭୋଟ ଦେଇ ବି କାନ୍ଦିଥିଲେ ଓଡ଼ିଶାବାସୀ, ଆଉ ଚୌକିରୁ ହଟିଥିଲେ ନବୀନ। 24 ବର୍ଷର ସରକାର ହରାଇଥିଲେ ସତ୍ତା, ରାଜ୍ୟ ପାଇଥିଲା ନୂଆ ମୁଖିଆ। ଛଳଛଳ ଆଖିରେ ନବୀନ ନେଇଥିଲେ ବିଦାୟ, ଆଉ ହସି ହସି ଏଣ୍ଟ୍ରି ମାରିଥିଲେ ମୋହନ। ହଁ ଆଜ୍ଞା, ଆଜିର ତାରିଖ ଭଳି ସେଦିନ ମଧ୍ୟ ଥିଲା ଜୁନ୍ 12 ତାରିଖ। ଯେଉଁ ନବୀନ ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ ହସୁଥିଲେ, ସେହି ନବୀନଙ୍କ ଆଖିରେ ହଠାତ୍ ଆସିଥିଲା ଲୁହ। 24 ବର୍ଷର ସରକାର ଗୋଟିଏ ସେକେଣ୍ଡରେ ହିଁ ଚୌକି ଛାଡ଼ିବା ପାଇଁ ବାଧ୍ୟ ହୋଇଗଲା। ଏଣ୍ଟ୍ରି ମାରିଥିଲେ ନୂଆ ମୁଖିଆ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟିଏ ପଟେ କ୍ଷମତାରୁ ଦୂରେଇ ଯାଇଥିଲେ ନବୀନ, ଆଉ ଅନ୍ୟପଟେ ନୂଆ ଆଶା ଆଉ ନୂଆ ଭିଜନ। ନିଜ ହାତରେ ଭୋଟ ଦେଇ କାନ୍ଦିଥିଲେ ଓଡ଼ିଶାବାସୀ। କହୁଥିଲେ, ଆମେ ଭୁଲ କରିଦେଇଛୁ, ଆମକୁ ପୂର୍ବ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ଆମ ନବୀନ ସରକାର ଦରକାର। କିନ୍ତୁ ସେତେବେଳକୁ ସବୁକିଛି ବିଳମ୍ବ ହୋଇଯାଇଥିଲା। ଓଡ଼ିଶାବାସୀ ହିଁ ବାଛି ନେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ଜୁନ୍ 4ରେ ଇଲେକ୍ସନର ରେଜଲ୍ଟ ଆସିଥିଲା ଆଉ ସମସ୍ତଙ୍କୁ ଚମକେଇ ଓଡ଼ିଶାରେ ପଦ୍ମ ଫୁଟିଥିଲା, ଯାହାକି ଓଡ଼ିଶାକୁ ପ୍ରଥମ ଥର ଗେରୁଆ ରଙ୍ଗରେ ରଙ୍ଗୀନ କରିଦେଇଥିଲା। ଆଉ ଆଜିକୁ ପୁରିଛି ବର୍ଷେ। ବଦଳିଛି ଅନେକ କିଛିର ନାଁ, ବଦଳିଛି ଅନେକ ଯୋଜନାର ନାଁ, ବଦଳିଛି ରଙ୍ଗ, ବଦଳିଛି ପରିଚୟ। କିନ୍ତୁ ନବୀନ ଏବେ ବି ଓଡ଼ିଶାବାସୀଙ୍କ ପାଇଁ କରୁଛନ୍ତି ସଂଘର୍ଷ। ଜୁନ୍ 11 ତାରିଖ 2024ରେ ଓଡ଼ିଶା ବିଜେପି ପାର୍ଟି ଅଫିସରେ ବସିଥିଲା ବିଧାୟକମାନଙ୍କ ବୈଠକ। ଏହି ବୈଠକରେ ନାଁକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆହୋଇଥିଲା। ନବୀନଙ୍କ ପରେ ମୋହନ ମାଝୀ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶାରେ ବିଜେପି ସରକାରର ପ୍ରଥମ ମୁଖ୍ୟମନ୍ତ୍ରୀ। ମୋହନଙ୍କ ସହିତ ସେଦିନ ଉପମୁଖ୍ୟମନ୍ତ୍ରୀ ଭାବେ ପ୍ରଭାତୀ ପରିଡ଼ା ଆଉ କେଭି ସିଂଦେଓଙ୍କ ନାଁରେ ବି ମୋହର ବାଜିଥିଲା। ଆଉ ତାର ଠିକ୍ ପରଦିନ ଜନତା ମଇଦାନରେ ଆୟୋଜିତ ହୋଇଥିଲା ଭବ୍ୟ ଶପଥ ଗ୍ରହଣ ଉତ୍ସବ। ତେବେ 2024 ଜୁନ୍ 12, ଆଜି 2025 ଜୁନ୍ 12, ଏହାରି ଭିତରେ ମୋହନ ସରକାରକୁ ବର୍ଷେ ପୂରିଛି ଆଉ ଓଡ଼ିଶାରେ ବିଜେପି ସରକାରକୁ ମଧ୍ୟ ଏକ ବର୍ଷ ପୂରଣ ହୋଇଛି। ଅନେକ ବଡ଼ ବଡ଼ ନିଷ୍ପତ୍ତି ନିଆଯାଇଛି, ଅନେକ ଯୋଜନା ବି ଲୋକଙ୍କୁ ଭେଟି ଦିଆଯାଇଛି। ହେଲେ ଏସବୁ ଭିତରେ ଏବେ ବି ଅନେକ ସ୍ୱପ୍ନ ସତ ହେବା ଅପେକ୍ଷାରେ ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।